Hello friends, welcome to my channel. ଆଜି ମୋର ସକାଳୁ ସନ୍ଧ୍ୟା ଯାଏ ସବୁ କ'ଣ ରାତି ପର୍ଯ୍ୟନ୍ତ କାମ। ଆଉ ଏଇ ପୁଅ ମୋର ଆଜି ଅନଲାଇନ୍ରେ କ୍ଲାସ୍ କରୁଛି, ଆଉ ସେ ଟ୍ୟୁସନ୍ ଯିବ। କ୍ଲାସ୍ କରିସାରିଲା ପରେ ମୁଁ ତା ପାଇଁ ଖାଇବାକୁ ତିଆରି କରୁଛି। ସୁଜି ଆଉ ସିମେଇର କ୍ଷୀରି ତିଆରି କରୁଛି। ସୁଜିକି ସିମେଇକି ଘିଅ ଦେଇକି ଭଲକି ଭାଜିଦେଲି। ତାପରେ ମୁଁ ପାଣି ଦେବି। ଅମୁଲର ମୁଁ ଏଇଟା ତିଆରି କରିବି, ଆଉ ପାଣି ଯେତିକି ଦରକାର ସେତିକି ହିଁ ଦେବି। ଅମୁଲ ଦେବି, ଅମୁଲ ପରେ ଚିନି ଦେବି, ଆଉ ଚିନି ଦେଇକି ତାକୁ ଭଲକି ଗୋଳେଇକି ତାକୁ ଘୋଡ଼େଇ ଦେବି। ଆଉ ଟିକେ ସିମ୍ କରିଦେଲେ ସେ ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ଟିକେ ସିମ୍ କରିଦେଲେ ସେ ଭଲ ଭାବରେ ହେଇଯିବ। ଟିକେ ଭଲ ବେଶୀ କରି ଟିକେ କ୍ଷୀର ଦେଲେ ଭଲ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ସୁଜି ଆଉ ସିମେଇକି ମିଶେଇକି କ୍ଷୀରି ତିଆରି କଲେ ସେ ବି ଭଲ ଟେଷ୍ଟ ଲାଗେ ଆଉ ଭଲ ବି ଲାଗେ ଖାଇବା ପାଇଁ। ଆପଣମାନେ ଥରେ କରନ୍ତୁ। ଆଉ ମୋ ପୁଅ ଖାଇସାରିଲା ପରେ ଟ୍ୟୁସନ୍ ବାହାରିଛି। ସେ 11ଟା ବେଳକୁ ଟ୍ୟୁସନ୍ ଯାଏ। ଆଉ ତାପରେ ସେ ଏକୁଟିଆ ଯାଉଛି, 2 କିଲୋମିଟର ହେବ ସେ ଗାଁ ଭିତରକୁ ରାସ୍ତା। ଆଉ ଏକୁଟିଆ ଯାଉଛି। ତା ମାମୁଁ ଥିଲା, ନେଇକି ଯାଉଥିଲା, ଆଉ ମାମୁଁ ତାର ପଳେଇଗଲା ଗାଁକୁ। ସେ ଏବେ ଏକୁଟିଆ ସାଇକେଲ ନେଇକି ଯାଉଛି। ଏବେ ତ ଯେଉଁ ଛୁଆ ଚୋର ମାନେ ହାଉଳି ପଶିଛି, ବହୁତ ବହୁତ ଭୟ ବି ଲାଗୁଛି। ଏଠି ଆମ ନରକର କାମ ହେଉଛି। ମୁଁ ଏଠି ଯେଉଁ ଗେଣ୍ଡୁ ଗଛ ଲଗେଇଥିଲି, ସେ ଗେଣ୍ଡୁ ଗଛ ଫୁଲ ବହୁତ ଲେଟ୍ରେ ଫୁଟିଲା, ବହୁତ ଡେଙ୍ଗା ଡେଙ୍ଗା ହେଇଗଲା। ଆଉ ତାପରେ ମୁଁ ଆସିକି ଏଠି ମେସିନ୍ ଟିକେ, ମୁଁ ଗୋଟେ ମେସିନ୍ ଆଣିଥିଲି ନୂଆ ନୂଆ, ତାକୁ ଟିକେ ପୁରୁଣା କପଡ଼ାରେ ମୁଁ ବ୍ଲାଉଜ୍ ଟିକେ ନୂଆ ନୂଆ ଶିଖୁଛି, ଆଉ ଭଲ ଭାବରେ ଶିଖି ନାହିଁ, ଆଉ ଅଳ୍ପ ଟିକେ ଟିକେ ତାକୁ ଚଲେଇବା ଶିଖଉଛି। ତାପରେ ମୁଁ କପଡ଼ା ଧୋଇକି ଶୁଖେଇ, ସଫା କରି ଶୁଖେଇଥିଲି, ତାକୁ ସବୁ ଆଣିକି ତୋଳିକି ରଖି ଭାଙ୍ଗିକି ତୋଳିକି ଆଣିଥିଲି। ଆଣି ତାକୁ ଭାଙ୍ଗି, ପୁଅ ଟ୍ୟୁସନ୍ କଲା, ତାକୁ ଛାଡ଼ି ସାରିଲା ପରେ ଆଣି ସବୁ ଭାଙ୍ଗିକି ରଖୁଛି। ଆଉ ତାକୁ ସବୁ ରଖାରଖି କରିସାରିଲା ପରେ ପୁଣି ରୋଷେଇ କରିବି, ଆଉ ରୋଷେଇ କରିସାରିବି। କପଡ଼ା ଏଠି ସଫା କରିଥିଲି, ସେ ଶୁଖିଗଲାଣି, ତାକୁ ଏଠୁ ଆଣି ରଖାରଖି କରିକି ରୋଷେଇ କରୁଛି, ଲଞ୍ଚ ପାଇଁ ରୋଷେଇ କରୁଛି। ଆଉ ସକାଳୁ ତ ରାତି ପର୍ଯ୍ୟନ୍ତ ମଣିଷର କାମ ସରିବନି, ସବୁବେଳେ ଖାଲି କାମ। ଆଉ କ'ଣ କରିବା? ଆଉ ଗାଁରେ ରୁହ, ସହରରେ ରୁହ, ଯେଉଁଠି ବି ରୁହ, କାମ ତ ସବୁବେଳେ। ଆଉ ସନ୍ଧ୍ୟାବେଳେ ମୋ ପୁଅ ପେଷ୍ଟିଜ୍ ଖାଉଛି। ତା ବାବା ତା ପାଇଁ ଆଣିଥିଲେ ପେଷ୍ଟିଜ୍, ପେଟିସ୍ ଖାଉଛି। ଆଉ ତାର ମନ ଭାରି ଖୁସି। ଆଉ କହିଲେ, ମାମା, ବାବା, ମୋତେ ପେଟିଜ୍ ଆଣିକି ଦିଅ। ତା ବାବା ସେଠୁ ପେଟିଜ୍ ଆଣିଲେ। ଆଣିଲା ପରେ ସେଠୁ ସେ ଖାଉଛି ଇଭିନିଂରେ। ତାପରେ ସେ ଖାଇକି ଯିବ, ବସି ପଢ଼ାପଢ଼ି କରିବ। ଆଉ ମୁଁ ମୋର ଆସିକି ପରିବାପତ୍ର କଟା, ରାତି ପାଇଁ ରୋଷେଇ ତିଆରି କରିବି। ଆଜି ମୁଁ ବନ୍ଧାକୋବି, ଗ୍ରୀନ୍ ମଟର, ଗାଜର, ଆଳୁର ଏମିତି ସନ୍ତୁଳା ତିଆରି କରିବି ଆଉ ରୁଟି କରିବି ରାତି ପାଇଁ। କୋବି ସନ୍ତୁଳାଟି ମୁଁ ପିଆଜ, ରସୁଣ, ଅଦା ତାକୁ ଛେଚିକି ଛୁଙ୍କ ଦେଲି। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଚିକେନ୍ ମସଲା ଫ୍ଲେଭର୍ ପାଇଁ ଆଉ ଦେଇକି ତାକୁ ମୁଁ ଏମିତି ପରିବାକୁ ପକାଇଦେଲି, ତାକୁ ଘୋଡ଼େଇ ଦେବି। ତାପରେ ଏମିତି କ'ଣ ବନ୍ଧାକୋବିର ସନ୍ତୁଳା କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ପ୍ଲିଜ୍ ଭିଡ଼ିଓକୁ ହେଲ୍ପ କରନ୍ତୁ। ରହୁଛି, ନମସ୍କାର।